ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ, ଆପଣଙ୍କୁ ନମସ୍କାର। ଦେଖନ୍ତୁ, ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରେଲୱେ ଗ୍ରୁପ୍ ଡିର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଆପଣମାନେ ଯଦି ଚାହୁଁଛନ୍ତି 10ଟି ପୂର୍ବ ବର୍ଷର କ୍ୱେଶ୍ଚନ୍ ସେଟ୍, ଯେଉଁଟାକି ଓଡ଼ିଆରେ, ତା ସହିତ 5ଟି question set, practice question set, ଯେଉଁଟାକି ଓଡ଼ିଆରେ, ତ ଯେଉଁଗୁଡ଼ିକ ମୁଁ ଆପଣଙ୍କ ପାଇଁ PDF file ହିଁ ଆଭେଲେବଲ୍ କରିଦେଇଛି। ତ କେମିତି ଆପଣ ଡାଉନଲୋଡ଼୍ କରିପାରିବେ ସେ କଥା ମୁଁ ଆପଣଙ୍କୁ କହିବି। ତ ଏସବୁ ଗୁଡ଼ିକ ମୁଁ କିରଣ ବୁକ୍ରୁ ହିଁ ମାନେ ଫଟୋ ଉଠାଇକି PDFରେ କନଭର୍ଟ କରିକି ଆପଣମାନଙ୍କୁ ଦେଇଦେଇଛି, ଆପଣ ତାହା ଡାଉନଲୋଡ଼୍ କରିପାରିବେ। ତ ମୁଁ ଭାବିଲି ବହୁତ ପିଲା ରହିଛନ୍ତି ଯେଉଁମାନେ କି ବହି କିଣି ପାରୁନାହାନ୍ତି, ତ ତାଙ୍କୁ ଯଦି ମୁଁ ଏମିତି କିଛି PDF file provide କରିଦିଏ, ତ ବହୁତ ସାରା ସେମାନେ ବେନିଫିଟ୍ ପାଇପାରିବେ। ଆଉ ଇଏ ଦେଖନ୍ତୁ, ଯେଉଁ 10ଟି ପୂର୍ବ ବର୍ଷ ତା ସହିତ 5ଟି ପ୍ରାକ୍ଟିସ୍ ସେଟ୍, ତ ଏଇ 15ଟି ଆପଣ ଟିକେ ହେଲେ ଦେଖିଦିଅନ୍ତୁ। ତାର ସବୁ ରହିଛି ଜିକେ କିମ୍ବା ତାର ଯେତିକି ସବୁ କ୍ୱେଶ୍ଚିନ୍ ଆନ୍ସର୍ ରହିଛି, ତ ତାହା ଯଦି ଆପଣ ଦେଖିଥିବେ, ନିହାତି ଆପଣମାନେ 100ରୁ ଯେଉଁଟାକି 50ରୁ ଅଧିକ ଆପଣମାନେ ରଖିପାରିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ। ତ ସେଇ ପ୍ରୋସେସ୍ରେ ହିଁ ଆସିବ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଆନ୍ସର୍। ତ ତାପରେ ଆପଣ ଟିକେ ଯଦି ଅଧିକ ମାନେ ପ୍ରାକ୍ଟିସ୍ କରିଦେବେ, ସିଓର ଆପଣଙ୍କର ଯେଉଁଟାକି ରେଲୱେ ଗ୍ରୁପ୍ ଡି ହେଇଯିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏଇ ଭିଡ଼ିଓକୁ, ସେୟାର କରନ୍ତୁ ଏଇ ଭିଡ଼ିଓକୁ। ତା ସହିତ ଯଦି ଆପଣମାନେ PDF file download କରୁଛନ୍ତି, ତ ସେସବୁ ଗୁଡ଼ିକ ଆପଣମାନେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ବି ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ବେନିଫିଟ୍ ପାଇପାରିବେ ସେ PDF ଫାଇଲ୍ରୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ଗୁଗଲ୍ କ୍ରୋମ୍କୁ ଓପନ୍ କରି ନେଇଯାଆନ୍ତୁ ମୋବାଇଲରେ। ତ ଏଥିରେ ସର୍ଚ୍ଚ କରିଦିଅନ୍ତୁ techopal.in। ତ ଏଇଟା ଆମ ଅଫିସିଆଲ୍ ୱେବସାଇଟ୍। ତ ଏଥିରେ ଆପଣମାନେ ବହୁତ ସାରା PDF file download କରିପାରିବେ, କ୍ୱେଶ୍ଚିନ୍ ଆନ୍ସର୍ ବି। ତ ଏଥିରେ ଓକେ ମାରିଦିଅନ୍ତୁ। ତ ତାପରେ ପଳେଇ ଆସିବ ଆପଣଙ୍କର PDF question. ତ ସେଥିରେ ତାପରେ କ୍ଲିକ୍ କରିପାରିବେ। ତ ତାପରେ ଆପଣ ଦେଖିପାରୁଥିବେ ଉପରେ ରହିଛି ମେନୁ, ଏଇ ମେନୁରେ କ୍ଲିକ୍ କରିନେଇଯାଆନ୍ତୁ। ତ ରହିଛି ଏଥିରେ PDF question, ଏଥିରେ କ୍ଲିକ୍ କରିନେଇଯାଆନ୍ତୁ। ତ ତାପରେ ପଳେଇ ଆସନ୍ତୁ ତଳକୁ। ଇଏ ଦେଖନ୍ତୁ, ଦୁଇଟା ମୁଁ ଲିଙ୍କ୍ ଆପଣଙ୍କ ପାଇଁ ଆଭେଲେବଲ୍ କରିଦେଇଛି। ଯଦି ଆପଣ ଚାହୁଁଛନ୍ତି ପୂର୍ବ ବର୍ଷର 10ଟି କ୍ୱେଶ୍ଚନ୍ ସେଟ୍ ଓଡ଼ିଆରେ ଡାଉନଲୋଡ଼୍ କରିବା ପାଇଁ, ତ ଏଇଥିରେ ଆପଣମାନେ କ୍ଲିକ୍ କରିପାରିବେ, ନହେଲେ ପ୍ରାକ୍ଟିସ୍ ପାଇଁ ଏଇଥିରେ ଆପଣମାନେ କ୍ଲିକ୍ କରିପାରିବେ। ତ ମୁଁ କ୍ଲିକ୍ କରୁଛି ଉପରଟା। ତ ଏଥିରେ ହିଁ ଲିଙ୍କ୍ ଅଛି, ଆପଣ ତାହା ଡାଉନଲୋଡ଼୍ କରିପାରିବେ। ତାପରେ ମୁଁ ଦେଖେଇଦେବି। ଏ ଦେଖନ୍ତୁ, ପଳେଇ ଆସନ୍ତୁ ତଳକୁ, Railway Group D previous year question paper Odia PDF download। ତ ଏଥିରେ ସବୁ ଯେତିକି କିରଣ ବୁକ୍ରୁ ହିଁ ମୁଁ ଆପଣଙ୍କ ପାଇଁ ଆଭେଲେବଲ୍ କରିଦେଇଛି। ଏଥିରେ ଫଟୋ ଉଠେଇକି PDFକୁ କନଭର୍ଟ କରିକି ଆପଣମାନଙ୍କ ପାଇଁ ଏଠି ସବୁ ମୁଁ ଅପଲୋଡ଼ କରିଦେଇଛି। ତ ଏଥିରେ ଯଦି ଆପଣମାନେ କ୍ଲିକ୍ କରିବେ ପେପର୍ ୱାନ୍ରେ, ମୁଁ ଦେଖନ୍ତୁ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁଟାକି ଷ୍ଟାର୍ଟ ହେଇଗଲା। ଏଇ ଦେଖନ୍ତୁ ଡାଉନଲୋଡ଼ିଂ। ତ ଫ୍ରେଣ୍ଡସ୍, ଦେଖନ୍ତୁ PDFରେ ସବୁ କ'ଣ ଥିଲା ଆପଣ ଦେଖିପାରୁଥିବେ, ଯେଉଁଟାକି ଦେଖନ୍ତୁ ଇୟର୍ ହେଲା 2013ରେ ଆସିଥିଲା ସବୁ କ୍ୱେଶ୍ଚନ୍। ତ ତାପରେ 2014ରେ ବି କିଛି ଆସିଥିଲା କ୍ୱେଶ୍ଚନ୍। ତ ସେତେବେଳେ RRB ନଥିଲା, RRC ଥିଲା। ତ ଆଲାହାବାଦ ପାଇଁ କ'ଣ ଆସିଥିଲା ଦେଖନ୍ତୁ କିଛି। ତ ଆପଣମାନେ ଯଦି BBSR ବି ପକେଇଛନ୍ତି, ତ ଆପଣମାନେ ଅନ୍ୟ ଜୋନ୍ର କ୍ୱେଶ୍ଚନ୍ ବି ଆପଣମାନେ ଯେଉଁଟାକି ଡିସ୍କସନ୍ କରିପାରିବେ ବା ସଲ୍ୟୁସନ୍ ବାହାର କରିପାରିବେ, କାହିଁକିନା ସେଇ ରିଲେଟେଡ଼୍ ହିଁ ସବୁ ପଡ଼ିବ, ତ କିଛି ଅଲଗା ବି ପଡ଼ିବାର ନାହିଁ। ତ ଏଇସବୁ ଆପଣମାନେ ଦେଖିପାରିବେ। ତ ତାପରେ ଦେଖନ୍ତୁ, ଆପଣଙ୍କର ଏଥିରେ ଆନ୍ସର୍ ବି ଦେଇଛି, କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଆପଣଙ୍କୁ ଦେଇଦେଉଛି, ଆନ୍ସର୍ କି ଦେଇଛି। ତ ତା ସହିତ ୟାର କେମିତି କ'ଣ ଏକ୍ସପ୍ଲାନେସନ୍ ବି ଏଥିରେ ଦେଇଦେଇଛି, ଠିକ୍ ଅଛି, କ'ଣ ପାଇଁ ହେଲା, କାହିଁକି ହେଲା। ତ ଯେଉଁଟାକି ବହୁତ ବଢ଼ିଆ ଆପଣମାନଙ୍କୁ କିଛି ବି ବୁଝିବା ପାଇଁ। ତ ତାପରେ ରହିଛି, ଯଦି ଆପଣ ଚାହୁଁଛନ୍ତି ପ୍ରାକ୍ଟିସ୍ ସେଟ୍ ଡାଉନଲୋଡ଼୍ କରିବା ପାଇଁ ଆଉ ପ୍ରାକ୍ଟିସ୍ କରିବା ପାଇଁ, ତ ତଳେ ରହିଛି ଆପଣ ଦେଖିପାରୁଥିବେ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ଏଥିରେ କ୍ଲିକ୍ କରିକି ଆପଣମାନେ ତାହା ଡାଉନଲୋଡ଼୍ କରିପାରିବେ ଆଉ ପ୍ରାକ୍ଟିସ୍ ବି କରିପାରିବେ। ତ ତାର ବି ଆନ୍ସର୍ କି ରହିଛି ଆଉ ତାର ବି ରହିଛି ସଲ୍ୟୁସନ୍ ବା ଏକ୍ସପ୍ଲାନେସନ୍ ରହିଛି, ତ ତାହା ବି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେଇଥିବ, କାହିଁକିନା ବହୁତ ପିଲା ରହିଛନ୍ତି ଯାହା ପାଖରେ ବହି ନାହିଁ, ତ ସେମାନେ ନିହାତି ହେଲ୍ପଫୁଲ୍ ହେଇପାରିବେ ଏହି ସବୁ PDF file ଦ୍ୱାରା। ତ ପ୍ଲିଜ୍ ଆପଣମାନେ ତାଙ୍କୁ ବି ସେୟାର କରିଦିଅନ୍ତୁ ଯାହା ପାଖରେ ନାହିଁ ଏସବୁ ବହି, ତ ଯାହାଫଳରେ ସେମାନେ ବି ଟିକେ ପ୍ରାକ୍ଟିସ୍ କରିପାରିବେ ଏକ୍ଜାମ୍ ପୂର୍ବରୁ। ଆଜି ହେଲା 13 ତାରିଖ, ତ ନିହାତି ଆପଣମାନଙ୍କର ଷ୍ଟାର୍ଟ ହେଉଛି ଏକ୍ଜାମ୍, ଆଉ ଯେଉଁଟାକି 3-4 ଦିନ ପରେ ଆପଣଙ୍କର ଷ୍ଟାର୍ଟ ହେଇଯିବ ଏକ୍ଜାମ୍। ତ ଏଇ ଭିତରେ ଯଦି ଆପଣମାନେ ଏଇସବୁ ଟୋଟାଲି 15ଟା କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ସଲ୍ୟୁସନ୍ କରିକି ବାହାର କରିଦେବେ କିମ୍ବା ଡିସ୍କସନ୍ କରିଦେବେ ଆପଣଙ୍କ ମଧ୍ୟରେ କିମ୍ବା ପଢ଼ିଦେବେ, ତ ନିହାତି ଭାଇ ଆପଣ ଦେଖନ୍ତୁ 100ଟା କ୍ୱେଶ୍ଚନ୍ରୁ ଆପଣ ରାଇଟ୍ 50ରୁ 60 ପାଖାପାଖି ଆପଣ ରାଇଟ୍ ଦେଇକି ପଳେଇ ଆସିବେ, ଯଦି ଆପଣମାନେ ଏବେଠୁ ଟିକେ ପ୍ରାକ୍ଟିସ୍ କରିଦେବେ, ଠିକ୍ ଅଛି। ତ ଅଧିକ ପ୍ରାକ୍ଟିସ୍ କଲେ ଆପଣମାନେ ଅଧିକ ଅଧିକ ମାର୍କ ରଖିପାରିବେ, ସେ କଥା ମୁଁ କହୁନି। କିନ୍ତୁ ଆପଣ ଯଦି ଏତିକି 15ଟା କ୍ୱେଶ୍ଚନ୍ ଆନ୍ସର୍କୁ ବା 15ଟା କ୍ୱେଶ୍ଚନ୍ ସେଟ୍କୁ ଆପଣ ଡିସ୍କସ୍ କରନ୍ତି କିମ୍ବା ସଲ୍ୟୁସନ୍ କରନ୍ତି, ତ ସିଓର ଆପଣମାନେ 50ରୁ 60 ତ ମାନେ ଅତି କମ୍ଟା ରଖିପାରିବେ। ତ ସେତିକି ହିଁ ଆପଣମାନେ ଟ୍ରାଏ କରନ୍ତୁ। ତ ଏହା ହିଁ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ ଏଥିପାଇଁ। ତାପରେ ଯଦି ଆପଣ ସେୟାର କରିନାହାନ୍ତି ଭିଡ଼ିଓକୁ ସେୟାର କରନ୍ତୁ, PDF ଫାଇଲ୍କୁ ବି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଟେକ୍ ଉପରେ ଚ୍ୟାନେଲକୁ। ଆଉ thank you for watching.